ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ଆମ ଗେଲକୁ ଦେଖିପାରୁଥିବେ, ଇ ନନା ଛାପର କହିଛି। ଦେଖ, ଏଇ ଦେଖ, ଲମ୍ବା ହେଇକି ରହିଛି, କ୍ୟାମେରା କରୁଛି ଏ ଗୁଡୁରା। ଆଉ ଏଇଠି ଆମର ଗେଲିକି ଦେଖିପାରୁଥିବେ ସକାଳୁ ସକାଳୁ। ସକାଳୁ ସକାଳୁ ଗେଲି ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
Actually ଆଜି ସକାଳୁ ସକାଳୁ ବିଶ୍ୱାସ କରନ୍ତୁ, ପାଗ ପୁରା ନେକ୍ସଟ ଲେଭେଲ୍ ହେଇଛି। ଗେଲି, ଟିକେ ଖାଲି ଝରକାଟା ଖୋଲିଲ ଟିକେ, ଦେଖାଉଛି। ଦେଖ ବାହାରକୁ ଦେଖ, ଝରକାଟା ଖୋଲା ହେଲା, ବାହାର ପଟେ ପାଗ ଦେଖ, ମାଲୋ କି ଥଣ୍ଡା ଦେଖୁଛନ୍ତି ନା। ବର୍ଷା ହଉଛୁ କାଲି ରାତି ଯାକ ହେଲା, ଅଲଗା ପ୍ରକାର ବର୍ଷା ହେଇଛି। ଆଉ ସକାଳୁ ସକାଳୁ ଥଣ୍ଡା ପାଗ ମାନେ ନେକ୍ସଟ ଲେଭେଲ୍। କାଲି ରାତି ସିନ୍ଟା କାଲି କହିଦିଅ, ମୁଁ ଯେଉଁ ଫ୍ୟାନ୍ ଚଲେଇ କ'ଣ ସିନ୍ଟା ହେଇଥିଲା କହିଦିଅ, କହିଦିଅ।
ରାତିରେ ଫ୍ୟାନ୍ ଚଲେଇ ଦେଇଛି, ନିଜେ ଘୋଡ଼େଇ ହେଇକି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ।
ମୋତେ ରାତିରେ ଗରମ ଟିକେ ଲାଗୁଥିଲା ହେଲା, ମୁଁ ରାତିରେ ଫ୍ୟାନ୍ଟା ଚଲେଇଦେଲି, ଚଲେଇ ଦେଇକି ଶୋଇଛି। ଅଧା ରାତିରେ ମୋତେ ଶୀତ ଲାଗିଛି ହେଲା। ଗେଲିକି ଟିକେ କହୁଛନ୍ତି, ରାତିରେ ଉଠିକି ଦେଖିଲା ବେଳକୁ ମୁଁ ଗୋଟେ ଏଇ ଯେଉଁ ବ୍ଲାଙ୍କେଟଟା ଅଛି, ଏଇ ବ୍ଲାଙ୍କେଟ ନେଇକି ଏଇପଟେ ଶୋଇଛି, ପୁରା ମୁଣ୍ଡ ମୁଣ୍ଡ ଘୋଡ଼େଇ ହେଇକି ଶୋଇଛି। ଗେଲ ତାର ବରଫରେ ଥଣ୍ଡା ହେଇକି ଗେଲିଙ୍କ ପାଖକୁ କୁକୁଡ଼ି କୁକୁଡ଼ି ଯାଉଛୁ, ଏ ମୋତେ ଘୋଡ଼ାରେ ଘୋଡ଼ାରେ ହେଇ ହେଇକି ସିଏ ତାଙ୍କର ଥରୁଛନ୍ତି।
ଫ୍ୟାନ୍ଟା ଚଲେଇଥିଲେ କାହିଁକି?
ନା, ଅଧା ରାତିରେ ଗରମ ଲାଗୁଥିଲା, ମଜାକ ନୁହେଁ, ସତରେ ଗରମ ଲାଗୁଥିଲା। ମୁଁ
ଝରକା କବାଟ ଖୋଲିଦିଅ ବାବୁ, ଥଣ୍ଡା ଲାଗିବ।
ଯାହା ବି ଏମିତି ସିନ୍ ଥିଲା। ବାକି ସକାଳୁ ସକାଳୁ ବର୍ତ୍ତମାନ ବାହାରକୁ ଯିବା। ଆଉ ଆକ୍ଚୁଆଲି ଆମ ଗାଁରେ ଯେଉଁ ଅଷ୍ଟପ୍ରହରୀ ହେବାର ଥିଲା ଖଣ୍ଡଗଳି ପାଖରେ କାଲି, ତାର ଯେଉଁ ଘଟ ଫଟ ଉତ୍ତୋଳନ ଯେଉଁ ସିନ୍ ଥାଏ, ଯେଉଁଟାକି ମାନେ ନାମ ବସିବ ଯେତେବେଳଠୁ, ତ ସେଇ ସିନ୍ କାଲି ହେଇଥାନ୍ତା। କାଲି ତ ବର୍ଷା ହେଲା ବୋଲି କାଲି ଠିକ୍ଠାକ୍ ହେଇପାରିଲାନି। ବାକି ରାତିରେ ହେଇଛି କି ନାହିଁ ମୁଁ ବି ଜାଣିନି, କାହିଁକିନା ବର୍ଷା ବହୁତ ରାତି ଯାଉଥିଲା। ବାହାର ପଟକୁ ଯିବା ଚାଲନ୍ତୁ, ବାହାର ପଟ ପାଗ ସବୁ କ'ଣ ସେମିତି ଅଛି ସବୁ କିଛି ଦେଖିବା। ଦେଇକି ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା ନା କ'ଣ କହୁଛ? ତ ଗଲେ ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବିଦି ତାକୁ ଟିକେ ଲାଇକ୍ କରିଦିଅନ୍ତୁ। ଗଲେ ଟିକେ ଲାଇକ୍ କରି ଦେଖ ଗଲ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ହ୍ୟାଲୋ, ବାହାରକୁ ଯିବା ବର୍ତ୍ତମାନ। ଏ କୁଇଁ କୁଇଁ ମାନେ କୁଇଁ କୁଇଁ ଦେଖ, ଆମେ ବର୍ତ୍ତମାନ ବାଲକୋନିକୁ ପଳେଇ ଆସିଲୁ। ଆଗ କିଛି ଏମିତି ଅଛି, ଦେଖ ସବୁଆଡ଼େ ପୁରା କେମିତି ଦେଖାଯାଉଛି। ଏ ସୁନ୍ଦର ରାସ୍ତାଘାଟରେ କେମିତି ଅବସ୍ଥା। ଏଇ ଦେଖ, ଏଗୁଡ଼ା ଖାଲି ନାଲି ଗୋଳି ପଡ଼ୁଛି, ନହେଲେ ଏଇନା ଘରୁ ବାହାରି ହେଇନଥାନ୍ତା। ଠିକ୍ ଅଛି, କୁଆଡ଼େ ଗଲେ ସମସ୍ତେ? ଏଇଠି ରେ ବାବା, ଏଇଠି କ'ଣ ସବୁ ଚାଲୁଛି? ଆଇଲେ, ମୁଁ ଆଇଲି।
ଆଇଲି, ଟୋପି ଫୋପି ଲଗେଇକି ଆସିଛୁ ତ?
ହଁ।
ହଁ, ଠିକ ଅଛି, ଠିକ ଅଛି।
କ'ଣ ଗୋଟେ ଏଠି ଘାଣ୍ଟି ଦବ ସେଇନା।
ହଁ, ତୋ ପାଇଁ ଗୋଟେ ତରକାରୀ କରେ ଆଉ ତୁ ପଖାଳ ଖାଇବୁ ସକାଳୁ। ଆଇଲୁ କଛା ଆକା ମାରିକି।
ପଖାଳ ଉଠି ପାଲା।
ପାଲା କରିବିନି ତ କିଆଡ଼େ ଯିମି? ଏବେ ପାଲା କରତେ ହବ ମତେ।
ନବ ନା ମୁଁ ନେଇଯିବି?
ନା, ତୁ ନେଇଆ, ମୁଁ ଏଠୁ ଗୋଟେ କା ହାତ ଫାତ
ଓକେ, ଠିକ ଅଛି, ଚାଲ ଆମେ ବାହାରକୁ ଯିବା, ଚାଲ।
ବେଶୀ ପବନକୁ ନବନି।
ନା, ସେ ତ ପବନ ଯାହା ଅଳ୍ପ ଅଳ୍ପ ହଉଛି ଆଉ।
ପବନ ତୁଲେନି।
ଓକେ, ଚାଲ ବର୍ତ୍ତମାନ ବାହାରକୁ ଯିବା। ଏ ଭାକୁନା, ଚାଲ ବାହାରକୁ ଆସିଗଲି। ସାମ୍ନାରେ ଗୋଟେ ଚପଲ ପିନ୍ଧିବା, ଏଇ କଣ ଚପଲଟା ପିନ୍ଧିବା। ଦେଖ ପାଗ କେମିତି ଅଛି ମାଲୋ, ସଉଦା ଉଦା ସବୁଆଡ଼େ ପୁରା ଖତରନାକ ହେଇଛି ହେଲା, ଖତରନାକ ହେଇଛି ପୁରା ସିରିୟସଲି। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି ହେଲା, ବଢ଼ିଆ ଜିନିଷ ଦେଖନ୍ତୁ। ଏଇଠି ଆମ୍ବ ଗଛ ହେଇଛି ଆମର, ଆମ୍ବ କଷି କେତେ ପଡ଼ିଛି ଏଇଠି, ଏଇଠି, ଏଇ ଦେଖନ୍ତୁ ଏଇଠି, ଏଇଗୁଡ଼ାରେ କେତେ ସାରା ଦେଖନ୍ତୁ। ଆଜି ଭାବୁଛି ସବୁ ଆମ୍ବ କଷି ଗୋଟେଇକି ତାକୁ ଲୁଣ ଲଙ୍କା ଦେଇକି ଛେଚିକି ଖାଇବା ହେଲା। ନା ମାନେ କକାଙ୍କର କ'ଣ ହେଉଛି, ଚାଲ ବୁଲିକି ଆସିବା, ଚାଲ ଯିବା କକାଙ୍କ ଘରକୁ। ଗୋଟେ ଗଲି ଗଲିକି ଆମେ ଯାଉଛୁ, ଦେଖିପାରୁଛୁ ତ? ଦେଖ, ଆରେ ତୁମର ବି ଏଠି ବହୁତ ଆମ୍ବ କଷି ପଡ଼ିଛି ରେ ବାବା। ଏ ହେଇ ଆସିଲୁ, ଆମେ ଆସିଲୁ। କ'ଣ ତରକାରୀ ରୋଷେଇ କରୁଛ? ଦିଅ ଦିଅ, ଗିମା ଟିକେ ମାରିଦେବା। ଦେଖ, ସକାଳୁ ସକାଳୁ ଗିମା ଘାଣ୍ଟ ହେଇଗଲାଣି। କାହିଁ କାଲି ଯାଇଥିଲ କି? ଏ ହେଲା କାଲି କାକା ଏଠି ଖିଆ ଶେଷ କରିଦେଲେନି ସକାଳୁ ସକାଳୁ। ସତରେ ଯାଇନି କାଲି? ଉଠିଲା ନା ନାଇଁ?
ଜାଣେନି, ମୁଁ ଯାଇ।
ମୁଁ ବି ଜାଣିନି।
ଧରଲ ଛାଡ଼ିବନି।
ନିଅ, ଧର ଟିକେ, ମୋ ହାତ କଥା ହେଲା, ନିଅ। ଗେଲୁଆ ମାନି ଗୋଟେ ପାନ ଦୋକାନ କରିକି ବସିଛି ନା କିଏ? ଦେଖେ କି କି ପକେଇଛୁ ପାନର।
କୀର୍ତ୍ତନ।
ରୋ ରୋ, ଏତେ ଗୁଡ଼ା ପାନ ଏକାଥରେ ତୋ? ରୋ ରୋ କାକା, ତୁମେ ଏତେ ଗୁଡ଼ା ପାନ ଏକାଥରେ? ଭଗବାନ! ହଁ, କୁହ।
ଆଉ ଟିକେ ନାମ ବସିବ, ଯିବୁ ସେଠି ତ ଇଏ କରିକି।
ହଁ, ସେଠି ଯିବା, ଟିକେ ବୁଲିକି ଆସିବା ଆଉ।
ସଞ୍ଜବେଳ।
ରୋ ରୋ, କାଲି ରାତିରେ ଉଠିଲା କି ଘଟ ଫଟ ଯୋଉ ଉଠିବା କଥା ଯଦି?
ହଁ, ଉଠେଇଛନ୍।
ହଁ ନା, ଏ ବହୁତ ରାତି ହେଇଥିବ ନା? କାଲି ବର୍ଷା ହଉଥିଲା, କାଲି ପ୍ରବଳ ବର୍ଷା ହଉଥିଲା ହେଲା।
9ଟା ବେଳକୁ।
ଏ କି କି ପକେଇଛୁ?
9ଟା ଖଣ୍ଡେ ବେଳକୁ।
ପାନ, ଚୂନ, ଦୁକ୍ତା ଆଉ ସୁପାରି।
ଆଉ କି ପଡ଼ିବ?
ଆଉ କିଛି ଦେଇନି।
ଏତିକି ଜିନିଷ ପଡ଼ିବ ନା ଆଉ କିଛି ପଡ଼ିବ କି?
ନା, ଆଉ କିଛି।
ଯାହା ହଉ, ପାନ ଫାନ ବନେଇଲାଣି ମାନି, ପାନ ଦୋକାନ କରିବ ଆଉ। ଓକେ।
ଦାଦୁ।
ଏ ଆମ୍ବ ଆଜି ସବୁ ଗୋଟେଇବା, ଗୋଟେଇକି ଆଜି ଛେଚିବା ହେଲା, ମନ କରିକି ଆଉ ଟିକେ ପରେ। କିଛି ଚାଲ ଚାଲ ବୁଲିବା।
ଭାଇ।
ଗେଲ।
ହେଇଯିବା।
ଖାଲି ତାକୁ ନେଇକି କଳ କତିରେ ବୁଲେଇ
ପାଲା। ଇଏ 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 ଇଏ
ଭାଇ, ତୁ ଆଜି ଖଣ୍ଡକାଳି ଯାଉନି ବେ ସେଠି
ସେ ଯିବ ପରେ ଆଉ ଟିକେ ପରେ।
ଇଏ ଇଏ।
କୀର୍ତ୍ତନ, ତୋର ତ ସେଠି ଆରାମ, ଆଉ ତୁ ଆସିବୁନି। ସେଇଠି ପାଟି ଆରମ୍ଭ ହେଲା ମାନେ ତୁ ସେଠି ରହିଲୁ।
ଓଇ ମତେ ନେଇଯିବରେ, I ମତେ ନେଇଯିବରେ ସାଙ୍ଗର।
ନା ନା, ତାକୁ ନବୁନି, ସେ ଖାଲି ଖାଇବ କହିବ।
ସେଠି ଆରମ୍ଭ ହେଲେ ତୁ ଆଉ ଆସିବୁନି, ତୁ ରହିଲୁ ସେଇଠି।
ନା, ମତେ ସାଙ୍ଗରେ ନେଇଯିବରେ।
ନା।
ଏମ ଟିକେ ଘୁରିନେ କାଁ, ଟିକେ ଘୁରିନେ କାଁ।
ଯିବୁ ଛୁଆ।
ଓକେ ଓକେ, ଚାଲ ମୁଁ ବାହାର ପଟକୁ ଚାଲିଲି। ଦେଖ କକାଙ୍କର ଆମ୍ବ ହେଇଛି ଏଇଠି, ଦେଖିଦିଅ କେତେ ବଡ଼ ବଡ଼, ଏତିକି ବଡ଼ ବଡ଼ ହେଇଛି। ଏଇଟାରେ ପଡ଼ିଛି, ନିଜେ ଦେଖିଦିଅ ଏଇଠି କେତେବେଳେ ପଡ଼ିଛି। ଏଇଠି ଦେଖ ମେଞ୍ଚାଇ ପଡ଼ିଛି। ଏ ସବୁ ଆମ୍ବକୁ ଆଜି ଗୋଟେଇକି ଲଙ୍କା ଲୁଣ ଦେଇକି ଛେଚିକି ଆଜି ଗୋଟେ ଅଲଗା ପ୍ରକାର ଉଡ଼େଇବା ହେଲା, ମଜା ଆସିବ। ଠିକ୍ ଅଛି। ଏ ଖେଲ ହେଲା, ଉପରଟା ଲାଇଟ୍ଟା ଦେଖା, ଲାଇଟ୍ ଦେଖାଯାଉଛି ଉପରଟା।
ଚାହିଁବନି ତାକୁ କିସ ହେଇଛି?
ଏଇ ଗୋଟେ ହେଲେ।
ଟେରୁ ଟେରୁ ହେଇଛି ତା।
ସକାଳୁ ସକାଳୁ ଶୀତ ତ, ସେଥିପାଇଁ ସେ ପୁରା ଫୁଲ୍ ଗେଟଅପ୍ରେ ଅଛି ଏଇଟା।
ଏବେ ଟିଫିନ ଖରାପ।
ଚାଲିଆ, ମୁଁ ଟିଫିନ ବାଢ଼ିନି।
ଚାଲ ଆମେ ଚାଲ ଯିବା ବୁଲିବା, ଚାଲ ଚାଲ ଚାଲ, ଆମେ ଆଉ ଟିକେ ପରେ ଆସିବା ହେଲା।
ଯା ଯା, ପଳା ପାଲା ପାଲା।
ଆମେ ଆଉ ଟିକେ ପରେ ଆମ୍ବ ଚଟୁଣି କରିକି ଖାଇବା ହେଲା। ଚାଲ ବର୍ତ୍ତମାନ ଯିବା। ରାସ୍ତାର ଅବସ୍ଥା ଟିକେ ଦେଖିଦିଅ, ଏମିତି କିଛି ଅଛି ହେଲା। ଖାଲି ନାଲି ଗୁଡ଼ି ପକା ହେଇଛି, ନହେଲେ ଟୋଟାଲି ଯାଇ ହେଇନଥାନ୍ତା। ଆପଣ ତ ଜାଣିଛନ୍ତି ଆମ ରାସ୍ତାର ଅବସ୍ଥା କ'ଣ ହୁଏ ଆଉ। ଠିକ୍ ଅଛି, ଦେଖ ଏମିତି କିଛି ଅଛି ରାସ୍ତାର ଅବସ୍ଥା। ଆମ ଘର ରହିଲା ସେଇଠି, ଆଉ ଆମେ ବର୍ତ୍ତମାନ ସେଇଠି ଆଗକୁ ଯିବା। ଦେଖ ଆମ ଗାଡ଼ି ସେଇଠି ଦେଖାହେଉଛି। ଆକ୍ଚୁଆଲି ତା କଭରଟା ଖୋଲା କରିକି ରଖିଥିଲି ମୁଁ, ତା ପଛରେ କାରଣ ହେଉଛି ସେଦିନ ଯେଉଁ ଯାଇଥିଲି ମାଉସୀ ଘରକୁ, ସେ ଧୂଳି ଫୁଳି ହେଇଥିଲା ଗାଡ଼ି। ତାପରେ ମୁଁ ତାକୁ ଧୁଆଧୁଇ ପୋଛାପୋଛି କରିନଥିଲି ହେଲା। ଗାଡ଼ି ମୁଁ କହିଲି ସେମିତି ଥାଉ, ବର୍ଷା ହେଇକି ଟିକେ ଧୁଆଧୁଇ ହେଇଯିବ ସେଟା ଫ୍ରିରେ, ତାପରେ ଯାଇକି ଢଙ୍ଗାଢଙ୍ଗି କରିଦେବି। ଠିକ୍ ଅଛି, ଏବେ ତାକୁ ଢଙ୍ଗାଢଙ୍ଗି କରିଦେବା। ଚାଲ ଦେଖିଦେବା ଆଗ ଅବସ୍ଥା କେମିତି କ'ଣ ଅଛି। ଓକେ, ଆସିକି ବର୍ତ୍ତମାନ ପହଞ୍ଚିଗଲି ଗାଡ଼ି ପାଖରେ। ଆଇ ପୁରା ଓଦା ଓଦା ହେଇଯାଇଛି, ଦେଖୁଛନ୍ତି ନା କେମିତି। ଦେଖ ଏମିତି କିଛି ଅବସ୍ଥାରେ ଅଛି ଗାଡ଼ି, ଏମିତି କିଛି ଅବସ୍ଥା। ବାକି ଏଇ ପଟଟା ମୋର ଟିକେ ଡାଉଟ୍ ଅଛି, କାହିଁକିନା ଏଇ ପଟଟା ମାଟି ଜାଗାଟା ତ। ନାଇଁ କିଛି ଅସୁବିଧା ନାହିଁ। ମୁଁ ଭାବୁଥିଲି ଏଇ ପଟଟା ଦବିଯିବ ବୋଲି। ଆକ୍ଚୁଆଲି ଘାସ ଘାସ ଏରିଆ, ମାଟି ମାଟି ଏରିଆ ତ, ମୁଁ ଭାବୁଥିଲି କାଳେ ଯଦି ଦବିଗଲା ପ୍ରୋବ୍ଲେମ୍ ହେବ। ନାଇଁ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି। ମୁଁ ଆକ୍ଚୁଆଲି କାଲି ରାତିରେ ମାନେ ଯେତେବେଳେ ବର୍ଷା ଆସିଲା, ଗାଡ଼ିଟା ଆଉ ଟିକେ ତଳ ଆଡ଼କୁ ଥିଲା, ମୁଁ ତାକୁ ଆସିକି ଟିକେ ଉପରକୁ ଉଠେଇକି ରଖିଦିଆଯାଇଥିଲି। ଠିକ୍ ଅଛି,
କିଏ ଗିରେ ସେଇ ତ ବାବାନି।
ରହିବନି
ଇଏ ଏତେ ଚାଲାକ ଦେଖୁଛୁ ନା?
ସେ ବୁଲିବ ମୋ ସାଙ୍ଗରେ।
ତୁ ଏତେ ଚାଲାକ ବୁଢ ମା ଦେଖ, ମା ଦେଖୁଛୁ।
ହଁ ହଁ ଯିବା ହେଲା।
ଯାଇତେ ଦିଅ।
ଦିଦା କତିରେ ସେନା ଆଇଲା ନାହିଁ ହେବା ପଡି ଚାନ୍ଦିରା।
ଏ ସିଆଣେ ମା ଦେଖୁଛୁ।
ହଁ।
ମତେ ବାପ
ମତେ ପଳେଇ, ମତେ ହଉ, ମତେ ପଳେଇ ବୁଲତି ଯିବା। ଆ
ସେଠି ତା ବାବା
କଣ କହୁଛୁ?
କି ଛେ
ସେ ମୋ ସାଙ୍ଗରେ ବୁଲିବ
ସେଟା ଗଞ୍ଜି ଅଛି ନା?
ଆ ବୋଲେ ବୋଲେ ଆ ଟିକେ ବୁଲି ବୁଲି ମା ଇଏ ଚାଲାକ ହେଇଯିବେ।
ନା।
ଗାଡ଼ି।
ଇଚ୍ଛା ହେଇଛି ଯା।
ଚାଲ ଆସ ଆସ।
ସେ ଏଇରକମ ଭଲ ପାଇ ରହିছে ନାଇଁ।
ହଁ ସେ ମୋ ସାଙ୍ଗରେ ଚାଲ। ହଁ ଚାଲ।
ଆଉ ଆସିବ ଏଇ ରାସ୍ତାକୁ ଆସିବ।
ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଏବେ ଆମେ ଟିକେ ବୁରସ ଫୁରସ କରିବା, ଖାଦ୍ୟ ଫାଦ୍ୟ ଗ୍ରହଣ କରିବା। ବାକି ଆମ ଖଣ୍ଡଗଳି ମାଙ୍କ ମନ୍ଦିର ପାଖକୁ ଯିବାର ଅଛି, କାହିଁକିନା ସେଠି ହେଉଛି ଅଷ୍ଟପ୍ରହରୀ। ଆମେ ଗେଲ ହେଇଯିବ ସାଙ୍ଗରେ ହେଲା, ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ଏଇ ଆସିଗଲା, ଯା ତୁ ସାନୁ ପାଖକୁ ଯା ଯା। ମା ରୋଷେଇ କରିବା ପାଇଁ ବସିଲେ। କି ରୋଷେଇ କରୁଛନ୍ତି?
ହାତ ଜାମା ଟାମା ପରାବାକୁ ଠାଣ୍ଡା ଯେମିତି ନ ଲାଗେ ସବ।
କାକି ଫୁଲ କାକି ତୁମର ଯାଇଥିଲ କାଲି ତ?
ହଁ, ଠାଣ୍ଡା ଯେମିତି ନ ଲାଗେ।
କେତେବେଳେ ସରିଲା? କେତେବେଳେ ସରିଲା?
ଦେରି କରି ହେଲା, ଦେରି କରି ସରିଲା, ଆଉ କି କରିବୁ?
10ଟା 11ଟା ହେଇଗଲା।
ହଁ।
ମୁଁ ଚିତ୍ର ଟୋଟାଲି ବାହାରିଲିନି।
ଡାକୁଥିଲେ ଡାକୁଥିଲେ ଡାକୁଥିଲେ।
ହଁ ମୁଁ ଦେଖି ଶୁଣିଛି, ମୁଁ ବାଲକୋନିରେ ବସିଥିଲି ହେଲା।
ତୁମେ ଯେତେବେଳେ ଡାକିଲ ଆମର ସବୁ ଶୋଇଛେ।
ମୁଁ ଚିତ୍ର ମୁଁ କହିଲି ନାଇଁ ଥାଉ, ଯିବିନି, କାଲିକି ଯିବି ହେଲା।
ଆଜି ଉଠେଇବେନି ମାନେ କାଲିକୁ ଉଠେଇବେ।
ହଁ ରୁ ଦେଖାଅ ଟିକେ ମା, କି କଣ ଭାଜିଦେଲ ଏଥର? କି ଭାଜୁଛ ଆକ୍ଚୁଆଲି?
ସିମ, ଆଳୁ, ପୋଟଳ।
ଓହୋ, ଏଇଟା ସବୁ ମିଶେଇକି ଭଜା ହଉଛି ତ? ଓକେ, ତ ଭଜା ଭଜି ଚାଲିଛି ବର୍ତ୍ତମାନ। ଏମିତି ହେଲା କଥା। ତାହେଲେ ମୁଁ ବ୍ରସଟା ନେଇକି ଆସେ, ଦାନ୍ତ ଘଷିଦେବେ। ହେଇଛି। ଏବେ ମୁଁ ଦେଖି ଯାଇଥିଲି ମା ବସିଥିଲେ। ମା ନା ତୁମେ ବସିଥିଲେ ଆକ୍ଚୁଆଲି? ମୋତେ କୁହ କୁହ।
ମା
ମା ବସିଥିଲେ ତ? କାହିଁକିନା ମୁଁ ଏବେ ଦେଖି ଯାଇଥିଲି ମା ବସିଥିଲେ, ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗେଲେ କରିଛନ୍ତି ହେଲା। ଆଜ୍ଞା ତମର କଲଗେଟ୍ ଆକ୍ଚୁଆଲି ଏଠି ଚାଲିବ ଆହୁରି 4-5 ଦିନ ଯିବ ହେଲା। କାଟି ଦେଇଛି ତା ପଛ ଆଡ଼ୁ ବ୍ରସ୍ କରିକି କାଢୁଛି ଆଉ।
ନୂଆ କଲଗେଟ୍ ଅଛି ଆଉ।
ଘଷୁଛି କୁହ ଆହୁରି। ଆଜ୍ଞା ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବ୍ରସ୍ କଲଗେଟ୍ ଦରକାର ନେଇକି ପଳେଇ ଆସିଛି। ଚାଲ ବ୍ରସ୍ଟା କରିଦେବା।
ଗୋଟେ ଗୋଟେ ନ ଘଷିକି ସେ ପଞ୍ଜାବୀ ତଡ଼କା ଖାଇ ଦଉଛନ୍ତି।
ଉପରେ କାମୁଡ଼ି ଦେଇଥାନ୍ତି ନା ନେଇଥାନ୍ତା ହେଲା। ନାଳ ଗଳି ପଡ଼ିଲା। ଗାଧ ଫାଧ କରି ଆସିଗଲ ତ? ଓକେ, ତ ହଜାରେ ସରିଲା ପରେ ଦାଣ୍ଡଟା ମାରିବ। ଓକେ, ଆଉ କ'ଣ କହୁଛ କୁହ? ଆରେ ଆଗରେ କ'ଣ କ'ଣ ରୋଷେଇ ଫୋଷେଇ ପ୍ରୋଗ୍ରାମ୍ ଅଛି?
ଆଗ ପଖାଳ ଖାଇସାର, ତାପରେ ରୋଷେଇ କଥା ଦେଖିବା।
ହଁ, ଓକେ, ଠିକ୍ ଅଛି, ଠିକ୍ ଅଛି, ଦେଖିବା ଆଉ ଆଗକୁ ଦେଖ। ଚାଲ, ମୁଁ ସେଇଠୁ ରସଟା କରିଦିଏ, ଠିକ୍ ଅଛି। ପାଗ ଦେଖିଛ ନା, ପୁରା ମେଘ ପାଗ ପୁରା ଗୋଟେ ଅଲଗା ପ୍ରକାର ହେଇଛି। ଆଜିକାଲି ସେ ଯେଉଁ ଆମ୍ବ ଛେଞ୍ଚା କରିବା ନା, ଆମ୍ବ ସବୁ ଗୋଟେଇକି ତାକୁ ପୁରା ଲଙ୍କା ଲୁଣ ଦେଇକି ଛେଚିକି ଖାଇବା, ଆଉ ମଜା ଆସିବ କି ନାହିଁ? ସନ୍ଧ୍ୟା ବେଳକୁ ପୁରା ବାଣ୍ଟି ପେଟ ଫେଟ କାଟୁଆ, କେତେ ଟେନସନ୍ ମଜା ନା, ମଜା ଆସିବ ଅଲଗା ପ୍ରକାର, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ମୁଁ ଯାଉଛି ବର୍ତ୍ତମାନ କାର୍ ପାଖକୁ। ଆକ୍ଚୁଆଲି ବହୁତ ଜୋରରେ ବର୍ତ୍ତମାନ ବର୍ଷା ହେଉଥିଲା, ଏବେ ହିଁ ଜଷ୍ଟ ଛାଡ଼ିଛି। ଆଉ କାର୍ ପାଖକୁ ମୁଁ ଯାଉଛି କାହିଁକି କହିଲେ, ଆମର ଆର୍ନିଂ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି। ଆକ୍ଚୁଆଲି ଆପଣ ଆମ ଆର୍ନିଂ ଚ୍ୟାନେଲ୍ ବିଷୟରେ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। ଆମର ଗୋଟେ ଆର୍ନିଂ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ ଏମିତି ଭିଡ଼ିଓ ପକାଉଛି ଯେଉଁଥିରେ ବହୁତ ସାରା ଅଫର୍ ବିଷୟରେ କୁହେ, ଆଉ ସେସବୁ ଅଫର୍କୁ ଆପ୍ଲାଏ କରିକି ଆପଣ ବଢ଼ିଆ ପକେଟ୍ ମନି ଇନକମ୍ କରିପାରିବେ। ଭାଇ, ବହୁତ ଜଣ ଆମ ୟୁଟ୍ୟୁବ୍ ଫ୍ୟାମିଲି ଅଛି ଯେଉଁମାନେ ମାସକୁ କମ୍ରେ ହେଲେ ବି 2-3 ହଜାର, 4,000 ଟଙ୍କା ଇନକମ୍ କରୁଛନ୍ତି। ମୁଁ ଯେଉଁ ଅଫର୍ ଦେଉଛି ସେ ଅଫର୍କୁ ଆପ୍ଲାଏ କରି, ଠିକ୍ ଅଛି। ତ ଆପଣ ବି ଚାହିଁଲେ ଇନକମ୍ କରିପାରିବେ। ସେ ଚ୍ୟାନେଲ୍ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବେ, ଠିକ୍ ଅଛି। ଯାଇକି ଜଏନ୍ କରିନେବେ, ସେଠି ବହୁତ ସାରା ଭିଡ଼ିଓ ଅଛି, ଦେଖିବ, ମଜା ଆସିଯିବ, ଇନକମ୍ ପୁରା ଜବରଦସ୍ତ କରିପାରିବେ। ବାକି ଚାଲ, ମୁଁ ଆସିକି ଗାଡ଼ି ପାଖରେ ପହଞ୍ଚିଗଲି। ୟା ଭିତରେ ବସିକି ବର୍ତ୍ତମାନ ମୁଁ ଭିଡ଼ିଓ ସୁଟ୍ କରିବି। ଘର ପାଖରେ ସୁଟ୍ କରିବିନି ଏଇଥିପାଇଁ, ଗେଲ ଶୋଇଛି ନା, ଯଦି ମୁଁ ସେଠି ଚିଲେଇ ଚିଲେଇ ଭିଡ଼ିଓ ବନେଇବି ତାହେଲେ ସେ ପୁଣି ଉଠିଯିବ, କାନ୍ଦିବ। ତ ସେଥିପାଇଁ ମୁଁ ଏଇଠିକି ପଳେଇ ଆସିବି, ଠିକ୍ ଅଛି। ତାହେଲେ ମୁଁ ଭିଡ଼ିଓଟା ସୁଟ୍ କରିଦିଏ, ତାର ବାହାରେ ଦେଖାଉଛି। ଭାଇ, ମେଘ କେମିତି ଉଠେଇଛି ଦେଖୁଛନ୍ତି ନା? ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଅଲଗା ପ୍ରକାର ହେଇଛି ହେଲା। ତାହେଲେ ମୁଁ ସୁଟ୍ କରେ, ସୁଟ୍ କରିସାରେ କଥା ହେବା। ଓକେ ଭାଇ, ବର୍ଷା ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେଭେଲର ବର୍ଷା ହେଉଛି ହେଲା। ଦେଖିଦିଅ ଖାଲି କେମିତି ଚାଲିଛି ବାହାରେ, ପୁରା ମାନେ ବନ୍ୟା ହେଇଗଲା ଭଳିଆ ବର୍ଷା ଚାଲିଛି ହେଲା। ମୁଁ ଆସିକି ମାନେ ସେଠୁ ଭିଡ଼ିଓ ସୁଟ୍ କରିକି ଆଇଲି, ଏଡ଼ିଟ୍ କଲି, ଏଡ଼ିଟ୍ କରି ବର୍ତ୍ତମାନ ଛାଡ଼ିଲି ହେଲା। ଟାଇମ୍ ଆସି ବର୍ତ୍ତମାନ 12:30 ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଦେଖିଛନ୍ତି ଆମର ସବୁ କ'ଣ ଚାଲିଛି, କ'ଣ ସେଇଠିରେ ଦେଖେଇଦିଅ ଟିକେ। ଦେଖ, ଗେଲର ଖାଇବା ବର୍ତ୍ତମାନ ଚକଟା ମକଟା କରିକି ତାକୁ ଖୁଆ ଚାଲିଛି। ଏଇଠି ଖାଉଛି, ଦେଖ ଖାଇଲା। ଆଡ଼େ ମାନି ତ କି ଗୋଟେ ଜିନିଷ ନେଇକି ଯାଇଛି, ଦେଖା ଦେଖା କି ହବ, ତାକୁ ସବୁ କରାହବ ସିନୁ।
ମୁଁ ଜାଣିନି, ତମେ ମାଛ।
ଆମ୍ବ ଆସି କଷି ଆମ୍ବ ଗୋଟେ ଅଛି, ତାକୁ ନା ତାକୁ ଛଡ଼େଇକି ତା କଞ୍ଚା ଲଙ୍କା ଲୁଣ ଦେଇକି ତାକୁ ଛେଚିନେ ଖାଇବ, ଟେଷ୍ଟ ମାନେ
ଖାଉଛୁ କେନେ ବେମାର ତ ଏଡ଼େ ଯେତେବେଳେ ଖାଇକି ତୁ ବେମାର ଯାହା କରିବା କଥା।
କିଛି କିଛି ହବନି। ମାନେ ତୁ ଗୋଟେ ଇଏ ଆଣିକି ଜାଗା ବନା, ଜଲ୍ଦି ଛଡ଼ା ଛଡ଼ି ଷ୍ଟାର୍ଟ କର।
ମୁଁ ଛଡ଼େଇ ଦେବି, କିନ୍ତୁ ଲଙ୍କା ଛେଚିବିନି।
ଲଙ୍କା ମୁଁ ଛେଚିଦେବି ନା। ଚାଲ, ବର୍ତ୍ତମାନ ଗୋଟେ ଜବରଦସ୍ତ ଟେଷ୍ଟି ଜିନିଷ ତିଆରି ହେବ ଏଇ ପାଗରେ। ଭାଇ, ବର୍ଷା ତ ବାହାରେ ଛାଡ଼ୁନି। ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ ଜାଣିଛନ୍ତି ନା? ଆଜି ମୁଁ ଗାଧେଇବିନି, ସାନୁ ବି ଗାଧେଇବନି।
କେନେ ମୁଁ ଗାଧେଇଛି ସକାଳ
ନା, ଗାଧେଇବନି।
କିଏ ତୁ ଗାଧେଇଛୁ?
ସକାଳେ ଗାଧେଇଛି।
ଇଏ ବି ଗାଧେଇନି, ଦେଖ, ଏଇ ଦେଖ।
ସିଏ ସକାଳୁ ଗାଧେଇଛି।
ଦେଖ, ମୁଁ ଗାଧେଇଥିଲି, ଇଏ ବି ଗାଧେଇଥିଲା।
ଗାଧେଇଛି ଗେଲ, ମୋ ନାଁ ରଖିବୁନି।
ଗାଧେଇଛି, ଦାନ୍ତ ଘଷିଛି।
ହଁ ନା? ଓକେ, ହଉ, ଷ୍ଟାର୍ଟ କର। କେଇଠି କରିବା? ଏଇଠି କରିବା ନା ସେପଟେ ପଳେଇବା?
ଛଡ଼େଇ ମୁଁ ଖୁଆଇ ସାରେ।
ଏଇଠି ତ। ଓକେ, ଠିକ୍ ଅଛି। ହଉ, ଏ ଦେଖିବା, ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ବର୍ଷା ପାଗ ଦେଖି ଆମର ଦେଖ ଆଳୁ ପୁରା ବସ୍ତା ଆସିଛି ହେଲା। ଦେଖ, ଖାଲି ଆଳୁ ଦମ ଆଉ କରିବା ଆଉ। ଦେ ଦେ, ଖାଇଦେ, ଖୁଆଇଦେ। ଦେଖ, ଖାଇଲା।
କାଲି ଆଳୁଦମ ପକୁଡ଼ି, ଖାସ୍ ଆଳୁଦମ ପକୁଡ଼ି।
ଆଳୁଦମ ଆଉ ପକୁଡ଼ି ହବ ଆମର ଖାଲି ବର୍ଷା ପାଗରେ। ଓକେ।
ନାମ ତ ବସିଛି, ନାମ ତ ହରିନାମ ତ ବସିଛି।
ଏ ହଁ, ଆମ ଗାଁରେ ଯୋଉ ମହୋତ୍ସବ ହଉଛି ଖଣ୍ଡକାଳୀ ମାଙ୍କ ମନ୍ଦିର ପାଖରେ, କାଲି ରାତିରୁ ବସିଛି ବର୍ଷାର ଭାଇ ଅବସ୍ଥା ଖରାପ। ମୁଁ ଯିବି ସେଠି ଗଲେ ଦେଖେଇବି ଆପଣଙ୍କୁ ହେଲା, ଦେଖିବେ।
ସମିତାକୁ ସବୁ ଘର ଘର ବାଲ୍ଟିରେ ଭରିକି ପଠେଇଦେଇ ହବ।
ହଁ, କିଏ ତୁ ପନିକି ନେଇ କଲ୍ କଲୁ କାହିଁ? ଦାନ୍ତ ଦେ ଦେ, କେତେବେଳେ ତ ବେକର ଫେକର ଲାଗିଯିବ ଏ ପନିକି, ଠିକ୍ ନାହିଁ। ତୁ ବସି ପଡ଼ା ଆରାମସେ ବସିବ। ଚାଲ, ଆମେ ଆଉ ଟିକେ ପରେ କଟାକଟି ଷ୍ଟାର୍ଟ କରିବା, ମୁଁ ଦେଖାଉଛି। ଆଉ ମାଲୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ ଜାଗାଟା, ଖାଲି ଦେଖିଦିଅ କ'ଣ ଚାଲିଛି ଏଠି ହେଲା। ଆକ୍ଚୁଆଲି ଦେଖ, କଞ୍ଚା ଆମ୍ବ ଏଠି ପୁରା ଛଡ଼େଇ ରଖାହଉଛି। ସାନ ପଟେ ଭାଇ, ଏଥିରେ ଲୁଣ ଲଙ୍କା ପକେଇଛେ, ତୁ ଛିଟକେଇ ଦେଲୁ ନା? ତାକୁ ଧୋଇକି ପକେଇବୁ, ଧୋଇକି ପକେଇବୁ ହେଲା।
ସେଇ ତ
ଗଲା ନା ମାନି ଆଣିବା ପାଇଁ?
ହୁଁ।
ବାସ୍, ଆଜି ଗୋଟେ ଉଡ଼ିବ ଅଲଗା ପ୍ରକାର ହେଲା ମଜା। ଭାଇ, ବିଶ୍ୱାସ କର, କିଏ କିଏ ଖାଇଛ ଏସବୁ କରିକି କମେଣ୍ଟ କରି ନିହାତି କରିବ ହେଲା। ତେନ୍ତୁଳି ବି ଆମେ ମଝିରେ ମଝିରେ ଏମିତି ଉଡ଼େଇ ଦେବୁ, ବଢ଼ିଆ ଟେଷ୍ଟ। କେତେ ଜଣଙ୍କ ପାଟରେ ପାଣି ଆସୁଛି, କମେଣ୍ଟ କରି ନିହାତି କହିବ, ଠିକ୍ ଅଛି। ଆଣିଲୁ, ଦେଖ, ଲୁଣ ଲଙ୍କା ସବୁ ଆସିଗଲା।
ଏ ହବନି ରେ।
ଗେଲି କୁଆଡ଼େ ଗଲା? ତ ଭାଉଜ କୁଆଡ଼େ ଗଲେ? ଆସୁଛନ୍ତି ତ? ହଉ, ଜଲ୍ଦି ଆସିବ।
ନା।
ସାନୁ, ଲଙ୍କା ସାଙ୍ଗରେ ପକେଇଛେନ୍, ସାଙ୍ଗରେ ପକେଇଛେନ୍, ନହେଲେ ମଜା ଆସିବନି।
ଏରା ଭାଙ୍ଗିଯିବ ନା ସାଙ୍ଗରେ ନା ପଛେ ଛେଞ୍ଚ।
ନା, ଟିକେ ଛେଚି ଦେନେ ଖାଲି ଛିଟକୁଛି ନା।
ହଁ, ଓହୋ, ସେ ଛିଟକୁ, ମୁଁ ତ ଛେଚୁନି ନା। ଦାନ୍ତ ବସ, ଏଇଠି ବସ। ମାନିକୁ ଏତେ ଶୀତ ପୁରା। ତୁ ଯା ମାନେ କୁକୁଡ଼ା ଘର କରିଯା।
ତୁମକୁ ଯେ ଶୀତ କୁହନି, ଗାଧୋ ଗାଧୋ।
କାହାକୁ? ମତେ ଶୀତ? ନା, ମୁଁ ଗାଧୋଇ, ମୋ ଦେହଟା ଭଲ ନାହିଁ, ମୋ ପେଟ କାଟୁଛି, ଗାଧୋଇ ମୋ ଦେହ ଭଲ।
ପେଟ କାଟୁଛି, ଗାଧେଇବନି।
ହଁ, ପେଟ କାଟିଲେ ବି ଗାଧୋଇବା କଥା ନୁହେଁ। ଆଗରୁ ଯେ
ମତେ କହୁଥିଲା ଶିଖୁଆ।
ଏ ମାନି ମୋ ଉପରେ କଥା କହୁଛି। ଆଗରୁ ମନେ ଯେ ଗୋଟେ ଆର୍ନିକା ବୋଲି ଗୋଟେ ମେଡିସିନ ଥିଲା ହେଲା, ବହୁତ ପୂର୍ବରୁ କଥା। କାହିଁକି ତୁମ ମନେ ଅଛି ନା? ଦାଦୁ ରଖିଥିଲେ ହେଲା। ଯାହାର ଯାହା ହେଇଥାଉ, ତମ ପେଟ କୁଣ୍ଡଉଛୁ, ଆର୍ନିକା ଖାଇଦେ। ଗୋଡ଼ ଭାଙ୍ଗିଗଲା, ଆର୍ନିକା ଖାଇଦିଅ।
ଯାହା ହେଇଯାଉ ପଛେ, ଜ୍ୱର ହେଇଛି ଆର୍ନିଆ ଖାଇଦିଅ। ଯାହାର ବୟସ ସୀମା ବି ନାହିଁ, ଯଦି କାଲିକା ଛୋକରା ମାନେ କାଲିକା ଛୁଆ ବି ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଆର୍ନିଆ ଖାଇଦିଅ। ବୁଢ଼ା ଯଦି କିଛି ହେଇଛି, ଆର୍ନିଆ ଖାଇଦିଅ। ଆର୍ନିକା ଖାଇ ଖାଇକି କ'ଣ ରୋଗ ଭଲ ହେଇଛି ଆଗରୁ? କାହିଁକି ସତ କହୁଛି ନା ମିଛ କହୁଛି କୁହ?
ଛିଟକି ପଳଉଛି।
ପୁରା ସତ ହେଲା। ତୁମେ ଖାଇବ ଖାଲି ଆର୍ନିକା? ଗୋଟେ ଆର୍ନିକା ବୋତଲ ଆଣିବା ହେଲା, 3-4 ଟଙ୍କା ଖାଇଦେବା ହେଲା। ବହୁତ ଦିନ ଚାଲିତା ସେ ସିନ୍, ମଜା ଆସୁଥାଏ ଦରକାର ହେଲା। ଓକେ, ହବ, ସମସ୍ତେ ଆସି ବସ ସବୁ।
ଆଗରୁ ଖାଉଥାଉ ଯେ ଭଲ ହଉଥାଏ ନା ହଉଥାଏ?
ହଁ, ହଉଥାଏ, ମୁଁ ସେ କଥା କହୁଛି ତ। ହଁ, ଏବେ ବି ଏତେ ମେଡ଼ିସିନ ଦୁନିଆ ପ୍ରକାର ଆଣିକି କି ଲାଭ ଯେ ଆଜିକାଲିକା ଡକ୍ଟର ଭେରାଇଟି ସେଇ ଜିନିଷ ଅଲଗା ଅଲଗା ଜିନିଷରେ ପକେଇ ଦଉଛନ୍ତି ଲାଗୁଛି ହେଲା, ବୁଝିପାରିଲେ? ଦିଆ ବସ।
ତାହେଲେ ସବୁ ମେଡିସିନ ସେଇ କଣ?
ସେ ଆର୍ନିକା ପକେଇ ଦଉଛନ୍ତି ହେଲା।
ଏ ମା, ଏ ଦାନ୍ତ ଗଲା କିସରେ?
ହାତୀ ଦାନ୍ତ ନା କଣ, ଦାନ୍ତ ଘଷା ହଉଛି।
ଆଜ୍ଞା ତ ସିରିୟସଲି ସାନୁ, ସେ ଏକ୍ଜାମ୍ପଲଟା ଦେ। ଗୋଟେ କାଠ ଆଣ, କାଠ ଆଣିକି ଗେଲିଙ୍କୁ ବି ଦବୁ, ମତେ ବି ଦବୁ, ସେମ୍ କାଠ।
ନା, କାଠ ନା, ଆଖୁ ଆଣିକି ଦେମି।
ହଁ, ଦେ, କିଏ ଭଲ ଛଡ଼େଇ ପାରିବ?
ଗୋଟେ ତୁମକୁ ଆଣିକି ଦେମି, ଗୋଟେ ତୁମକୁ ଆଣିକି ଦେମି, କିଏ ଆଗେ ଖାଇପାରୁଛି।
ହଁ ହଁ, କିଏ ଆଗ ଛଡ଼େଇ ଖାଇପାରୁଛି ଦେଖିବା, ଦାନ୍ତରେ କାମୁଡ଼ିକି ହେଲା ଛଡ଼େଇବ।
ଛଡେଇକି ଖାଇବ।
ଆଖୁ ସରିଛି, କାଟିକି ଆଣିବୁ ବାଡ଼ିରୁ।
କାହିଁକିନା ଆଣିକି ରଖିଥିନି।
ଆଣିକି ଯେଉଁ ଅଛି ତାକୁ ହିଁ କାମୁଡ଼ା ହବ, ଦେଖିବା କିଏ ଜିତୁଛି।
ସେଦିନ ଦେଇଥିନି, ସେଦିନ ଦେଇଥିନି, କିଏ ଖାଇଲା? କେନ ଖାଇଲ?
ସେଟା କିଏ ହେଇନି ଏପର୍ଯ୍ୟନ୍ତ। ମୁଁ ଡରରେ କାମୁଡ଼ୁନି ଭାଇ, ମୋ ଦାନ୍ତ ଭାଙ୍ଗିଯିବ ମୋ ଦରକାର ନାହିଁ।
ଆଣିକି ଖାଅ। ଆଉ ମୁଁ ଯେ ଖାଉଛି ରାତ୍ର।
ସେ କଥା ହେଲା ଏଇଠି ଦାନ୍ତ ଘଷା ଦାନ୍ତ, ଅଦାନ୍ତ ଘଷା ମାନେ ଅଘଷା ଦାନ୍ତ, ଦେଖିବା କିଏ ଜିତୁଛି। ମୁଁ ଗ୍ୟାରେଣ୍ଟି ଦେବି ମୁଁ ଜିତିବି ହେଲା। ନହେଲେ ତୁମେ ଏଇଠିକି ଆସ, ଏଇଠିକି ଆସ କହୁଛି, ଏପଟକୁ ବୁଲିକି ଆସ। ଏ ହାତଟା, ହାତ ବଢ଼ା ମୋ ଆଡ଼କୁ।
ମଝିରେ କାହିଁକି?
ତୁମେ ଏଇଟା କାମ
ଏ ହାତକୁ ମୁଁ କାମୁଡ଼ିବି, ତୁମେ ମୋ ହାତ କାମୁଡ଼ିବ, ଦେଖିବା କିଏ ଭଲ।
ନା, ତୁମେ ଏଇଟା କାମୁଡ଼ିକି ଦେଖ। ତୁମେ କାମୁଡ଼ି।
ସେଟା ତାଙ୍କୁ କାମୁଡ଼ା କରେ, ସିଏ ତାଙ୍କର କଲଗେଟ୍ ଡେଲି କରୁଛନ୍ତି।
ଏଇଟା
ପାକୁଆ ବୁଢ଼ା କରିବା ଟାର୍ଗେଟ ରହିଛ ଭାଇ।
ଓ, ତୁମେ ଏଇଟା କାମୁଡ଼ିକି ଦେଖ।
ଦେ ଆଣ, ଗୋଟେ ରଙ୍ଗ ଦେଖାଉଥିଲା।
ଝାଳ ମିଶିଗଲି ହବ।
ଆମର ରାଣ ଖାଇ କହୁଛି, ପାଟି ଜଳି ଚାଲିଉଛି। ଦେଖ ଦେଖ, ଏଇଠି ଗୋଟେ ଫାଙ୍କ ବଢିଆ ହେଇଛି ନା। ସାନୁ, ବେଶିକି ଲଙ୍କା ଦେବୁ।
ଟିକେ କାଟିଦିଅ, କାଟିକି ସବୁ ସରୁ ସରୁ କରିକି ଦିଅ ଦେଖ ହବ।
ହଁ, ଦେଇଦେଲି, କର ବ୍ୟବସ୍ଥା ଜଲ୍ଦି ଖାଇବା ଦେନି।
ନା, ହାତର ତା ହାତରୁ ଝାଳ ନେଇଛ ଦେଖିବ।
ହଁ। ହଁ, ଝଗଡ଼ା ହବ ତ? ଏଇ ଏଇ, ତୋରି ପାଖରୁ ଲଙ୍କା ନେଇଛି ମାନେ ଝଗଡ଼ା କରିବା ତୋ ସାଙ୍ଗରେ। ରୁ ମୁଁ ମାନି ମାନି, ତୁ ଲଙ୍କା ଲେ, ଲଙ୍କା ଲେ, ବାସ୍ ନେଲା, ଲଙ୍କା ନେଲା ହାତର। ମାନି ସାଙ୍ଗରେ ଜଲ୍ଦି ଝଗଡ଼ା ହେଇପାରିବନି, କାହିଁକିନା ସେ ପିଲାଟା ଝଗଡ଼ା କରେନି କେବେ ହେଲା। ସେଥିପାଇଁ ତା ସାଙ୍ଗରେ ଝଗଡ଼ା ହେଇପାରିବନି। ତାକୁ ଯେତେ ଲଙ୍କା ଦିଅ, ତମେ ଲଙ୍କା ବାଡ଼ି ବି ତାକୁ ଦେଇଦିଅ, ଝଗଡ଼ା ହବନି।
ମୋ ସାଙ୍ଗରେ କିନ୍ତୁ ହବ।
ହଁ, ଦେଖି ଆସ ଜଲ୍ଦି।
ମୋ ସାଙ୍ଗରେ କିନ୍ତୁ ହବ।
ଦେଖ ସାନ, ତୁ ଏମିତି କି କରୁଛୁ? ଦୁକ୍ତା ଦୋଳା ଟାଇପ୍ର, ଏ କୁଚା ଟାଇପ୍ର ତୁ ଜଲ୍ଦି କର।
ଝାଳ ଦେଲେ ପଡୁଛି, ଛିଟକୁଛି ଆଖିକୁ।
ରବେ ରାଣ, ମୁଁ ରାଣ ଖାଉଛି, ବହୁତ ଜୋର ରାଗ ଲାଗିଛି। ମୁଁ ଏଇଗୁଡ଼ା ଜଳୁଛି, ଏଇ ଉଠ ଫୁଟ ସବୁ ଜଳିଗଲା ଭାଇ।
କାମୁଡ଼ିଲ ପକେଇନି।
ଜୋସର ସେ କାମୁଡ଼ି ଦେଲି, ମୁଁ ଜାଣିଥିଲି ନା ଏତେ ରାଗ ଲାଗିବ ବୋଲି।
ଦିଅ ଭାଉଜକୁ ଦିଅ କାମୁଡ଼ି।
ଓହୋ ସାନ, ଭଲ ପୁରା ଟେଷ୍ଟ କରିବା, ଚାଖି ଚାଖି ହେଇଯାଅ।
କହିବ ଏକାଥରେ ତୁମେ କାମୁଡ଼ିଲେଲ ଦେଖନ୍ତି, ତାକୁ କହିବ ଏକାଥରେ ତମେ
ସେପଟେ ଆମର ଖିଆ ଦିଆ ପ୍ରୋଗ୍ରାମ ଚାଲିଛି। ବାବା ବର୍ତ୍ତମାନ ଖାଉଛନ୍ତି, ଗେଲକୁ ଗେଲି ନେଇକି ଗଲେ, ବର୍ତ୍ତମାନ ସେଇପଟେ ଗୋଟେ ଝାଡ଼ୁଛନ୍ତି। ଠିକ୍ ଅଛି, ଆସନ୍ତୁ, ଆସିଲେ ଖାଲି ଏଇଟା ତିଆରି ତ ଉଡ଼ିବ ଆଉ। ଠିକ୍ ଅଛି, ପାଗ ଯେତେବେଳେ ବର୍ଷା ପାଗ, ବାହାର ପଟେ ପାଗ ଦେଖିଦିଅ, ପୁରା ଅଲଗା ପ୍ରକାର। ମୁଁ ଟିକେ ରାସ୍ତାଟା ଦେଖି ଆଣୁଛି ଆପଣଙ୍କୁ। ଦେଖ ରାସ୍ତାର ଅବସ୍ଥା ଦେଖ କେମିତି ହେଇଛି। ଏ ରାସ୍ତା ତ ଆହୁରି ଡେଞ୍ଜର ଥାଏ, ଏବେ ଏବେ ସୁଧୁରି ଯାଇଛି ଟିକେ, ଏଇ ଯେଉଁ ନାଲି ଗୋଡ଼ି ହେରିକା ପଡ଼ିଲା ପରେ, ଏଇ ଯେଉଁ ନାଲି ଗୋଡ଼ି ପଡ଼ିଛି ୟା ପରେ, ନହେଲେ କେମିତି କ'ଣ ଅବସ୍ଥା ଥାଏ ଆପଣ ଜାଣିଛନ୍ତି, କାଦୁଅର ଚକଟି ଚକଟି ଗଲା ଭଳିଆ ହେଲା। ଗେଲ କାନ୍ଦୁଛି କି? କାନ୍ଦୁଛି? ର ମୁଁ ଯାଏ ର। ଗେଲ କେଟେ କାନ୍ଦିଲାଣି ନା କି? କାନ୍ଦୁଛି କି? ଏ କୁୟା କୁୟା, ଏ କାନ୍ଦୁଛି କାହିଁ ସେ?
ଏ ନା ନା, ସିଏ ଭାରି।
ଏ କ୍ୟାମେରା ଦେଖିଦେଲା।
ସେ ହିରୋ ହବ କହୁଛି।
ସେ ଶୋଇବନି, ସେ ଖେଳିବ ଏବେ। ସେ ଦିନ ଯାକ ଶୋଇଛି, ଆଉ କେତେ ଶୋଇବ? ଆ ମୋ ସାଙ୍ଗରେ ବୁଲେ।
ପୁରା ଯା ପଳା।
ଏ ଦେଖ, ଏ ଲଙ୍ଗଲା ହେଇଛି, ସିଏ ଲଙ୍ଗଲା ହେଇଛି।
ଧରିବ ସେ ଲାଇଟଟା।
ନବୁ? ଏ ଏ ଏ ଦେଖ ନବ ଆଇଲା। ଇ ଗେଲ।
ତମେ ଭାତ ଖାଇଦେଲି ତ।
ଓକେ ସାନ, ହେଲା ନା ନାଇଁ? ଜବରଦସ୍ତ ହେଇଛି ନା? ୱାଓ, ସବୁ ସବୁ ହେଇଗଲା କି ଏତିକି?
ତୁମେ ଆଇଛ ଘରକୁ ଗଲା ପରେ ବାରି ଚାଲି
ହଁ, ହେତିକି ପରା।
ଏ ଖାଇଦେଲ ନା କି?
ବସେଇ ଚାଲିବ।
ହେଇଛି।
ହଁ,
ଟିକେ ଟିକେ, ମୁଁ କ୍ୟାମେରା ରଖେର, ସେସବୁ ଜିନିଷକୁ ସେମିତି କରିବୁନି। ଦିଅ।
ଲାଷ୍ଟ ଏଇଟା ନବ, ଏଇଟା ଖାବ।
କି ଟେଷ୍ଟ, ବିଶ୍ୱାସ କର ପୁରା ଅଲଗା ପ୍ରକାର।
ଲଗାଇଛି ନା ଲଗାଇଛି।
ଓକେ ସୋ ଫ୍ରେଣ୍ଡ, ଫାଇନାଲି ଆମର ଦେଖ ଆମ୍ବ ଛେଚା ବର୍ତ୍ତମାନ ରେଡି ହେଇଛି। କେମିତି କ'ଣ ଦେଖାଯାଉଛି କୁହନ୍ତୁ। ୱାଓ, ଗୋଟେ ଫଟୋ ଏମିତି ଦେଖିଦିଏ। ୱାଓ, ଯେମିତି ଉଠା ହେଇଗଲା। କିଏ କିଏ ମୋତେ କୁହ ଆଗରୁ ଖାଇଛ? ତୁମେ ଆଗରୁ ଖାଇଛ କି ଏସବୁ ଜିନିଷ କରି ଘର ପାଖରେ ମ୍ୟାରେଜ୍ ପୂର୍ବରୁ? କେତେ ସାଙ୍ଗସାଥି ସାଙ୍ଗରେ ମିଶିକି ସବୁ ସାଙ୍ଗ ବାହା ହେଇଛନ୍ତି ଏବେ? ସବୁ କିଛି ଲାଭ ନାହିଁ ହେଲା, ଆପଣମାନେ ଆଉ ମନ ଦୁଃଖ କରନ୍ତୁନି, କିଛି କରିବେ। ହଉ ଠିକ୍ ଅଛି, ଚାଲ ଖାଇବା। ଲାଳ ଗଳି ପଡ଼ିଲାନି, ତୁ ଲେ, ତୁ ଆଉ ଖା। ନେ ନେ ଖା।
ନେ, ଖାଇ କହିବ ସବୁ କେମିତି କ'ଣ ଅଛି। ସାନ ଲେବେ। କେତେ ଜଣଙ୍କ ପାଟିରୁ ପାଣି ଆସୁଛି, କମେଣ୍ଟ କରିକି ନିହାତି କହିଦେବ, ଠିକ ଅଛି? କେମିତି ଅଛି?
ଜବରଦସ୍ତ।
ଜବରଦସ୍ତ ନା?
କାଲି ଆମେ କରି ଖାଉଥିଲେ ବା।
କାଲି ହଁ, ସେଇଟା ଯୋଉ ହଁ, କାଲିଟା ଏତେ ଟେଷ୍ଟ ହେଇନଥିଲା। କାଲି ଆମେ ହଁ କାଲି ଯେମିତି ଗୋଟା ଗୋଟା କାଟିକି ଖାଲି
କାଲି ଗୋଟା। ଲୁଣ ଲଗା ଖରାରେ ବସେଇଦେଲେ।
ଖରାରେ, ହଁ, ଏମିତି ଛେଚିନେ ଟେଷ୍ଟ ଆସିବ।
ଛେଞ୍ଚା।
ଦେଖ।
ଗୁପଚୁପଟା ଏଇ ପାଣି ଦଉ।
ଏ ଯୋଉ ଲାଷ୍ଟ ପାଣିଟା ଅଛି, ସେଇଟା ମୁଁ ପିଇବି। କେମିତି ବଢ଼ିଆ ତ? କାକି, ତୁମେ ଖାଇବନି?
ନା।
ସେ ଛୁଆ ପଟେ ଅଛି।
ଆମ ପୁଅ ସେଟା କୁଆଁ କୁଆଁ ହଉଛି ତ, ସେ ସେପଟେ ଅଛି ହେଲା। ମା ହେରିକା ଖାଇବେନି? ମା ଖାଇବ?
ଖା। ଜଳ ସରିଲା।
ମୁଁ ଖାଇବିନି।
ଜଳ ଖାଇଦେଲେ ମା ଖାଇବେନି। ତମେ ଖାଇବନି?
କେ।
ମୁଣ୍ଡ ଖରାପ ହେଇଛି? ଏସବୁ ଜିନିଷ ନଷ୍ଟ କରିବ, ତୁମ ମୁଣ୍ଡ ଖରାପ ହେଇଛି?
ନା।
ଆରେ ଖାଉନ, ମାନେ ଖାଉନି ଆଉ।
ମୋର ପୁରା।
ଯେତେ ଟାଇମ୍ ବସିବ ସେତେ ଟାଇମ୍ ଖାଇଦେବି, ମୁଁ ପଳେଇ ଯାଏ।
ଖାଉ ଖାଉ ଖାଉ, କିଛି ଅସୁବିଧା ନାହିଁ ହେଲା, ସରିବନି, ଆମେ ଖାଇବା। ଆଉ ଖାଇବନି?
ଦେହ ଖରାପ ହେଇଯିବ।
ଏତିକିରେ ଦେହ ଖରାପ ହେଇଯିବ? ତୁ ଆଗରୁ କ'ଣ ଏଇଭଳିଆ ଭାବିକି ଖାଉଥିଲ? ଏଇ ପିଲା ପିଲି ପାଇଁ ତ। ହଉ, ଯା ଯାହା, ଆମେ ଖାଇଦେବା ହେଲା। ଆମେ ତିନି ଜଣ କରିବେ ଏତିକି।
ତୁ ଖାବୁ ନା ଖାବୁନି? ପଳା ଏଠୁ ତାହେଲେ, ପଳା ଉଠୁ।
ତୁ ଖାଇବୁନି ଆଉ? ଯଦି ଖାଇବୁନି ଏଠୁ ଉଠ, ରହ। ପାରୁ ଖାଇବୁନି ପାରୁ। ଚଲା ସାନ, ତୋର ମୋର।
ସେଠି ଗୁଜାନ ହଉଛି ଦେଖ, ସେଠି ଗୁଜାନ ହଉଛି ଦେଖ। ଇଏ ମା, ପଖାଳ ଭାତର ଗୁନ୍ଥା। ଏ ମା, ଏ ମା, ହଁ, ଇଏ କିସ ତୁମର? ଏଇ ଏ ହିରୋନି।
କ୍ଷୀର ହେଇଛି ସିଏ।
ହିରୋନି।
ହେଲେ
ଘର ଗୁଡାକୁ ଟାଇଟ୍ କରିଦବ ତ।
ନା ଖାଉନ? ଆଉ ଟିକେ ନିଅ, ଖାଇବେ। ତୁ ନବୁନି କହିକି ଲାଗି ଯାଇଛୁ। ଖା ଖା, ତାଟିଆ ନେଇ ପଳେଇଛି। ଖା ଖା ଖା, ହଁ, ଟିକେ ପିଇ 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 ଟିକେ ଲେ, ଖା।
ପିଇ ପାରିବନି,
ନା, ଝାଳ ହେଇଛି।
ପିଇ ପାରିବନି।
କାକି ଟିକେ ଖାଇଲନି? ମା ଟିକେ ଲିଅ।
ନା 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 ନା।
ଆରେ ଲିଅ ୟାର, ଟିକେ, ଆରେ ଟିକେ ଲିଅ। କେମିତି ଜବରଦସ୍ତ? କାକି ଟିକେ ଖାଇଲନି?
ଟିକେ ବି ନା।
ଟୋଟାଲ ଖାଇବେନି? ଏସବୁ ଜିନିଷ ମନା କରୁଛନ୍ତି ତୁମର। ସତରେ ମୁଁ କହିବି କି?
ଆମେ ଜଳ।
ଧର ଧର ଧର।
ଏ ତାକୁ ଜୋର ଦେ।
ସାନୁ, ଖାବେ ସବୁ, ଟୋଟାଲ ନଷ୍ଟ କରିବୁନି। ହଁ,
ହଁ ହଁ, କିଆଣେ ମୁଁ ସେ
ଏତେ କେନେ ଢାଳ?
ଯାହା ନେବେ ଖାଇଦିଅ। ଆଣ ସବୁ କିଛି ଖାଇଦିଅ। ନବ? ନିଅ।
ନା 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 ନା, ଆରେ ନା।
ଆଉ କଷ୍ଟ ଖାଇବା କି ଯିବ, ଦେଖିଲା ବେଳକୁ ବୁଢ଼ୀ ଆଡ଼େ ଯିବା।
ନା କହିକି ମତେ
ନିଅ, ନିଅ, ରସଟା ନହେଲେ ପିଇଦିଅ ତୁମେ। ଦେଖ ଦେଖ ଦେଖ, ମାର ଏବେ ପିଆ ହେଲା, ରାତି ବେଳକୁ ଏସିଡ୍ ଔଷଧ ଚାଲିବ।
ନା ନା, ଟିକେ ବି ନା। ମୁଁ ଟିକେ ବି ଖାଇନି।
ନାଇଁ ନାଇଁ ନାଇଁ।
ପୁରା ଏକାଥରେ।
ଏ ଖାବୁନି।
ନବ କାହିଁକି ମାନେ?
ଗୋଟେ ମୋବାଇଲ ରିଙ୍ଗ।
ହଁ, ମୋର ରିଙ୍ଗ ହେଉଛି ପୁରା ପକେଟରେ। କେମିତି ମଜା ଆସିଲା? ପୁରା ଅଲଗା ପ୍ରକାର ହେଲା, ସିରିୟସଲି ଅଲଗା ପ୍ରକାର। ଏଇ ଟାଇମ୍ରେ ଆମ୍ବ ସିଜିନ୍ ଅଛି, ଆପଣ ସମସ୍ତେ ତିଆରି କରି ଖାଆନ୍ତୁ ହେଲା। କେମିତି କ'ଣ ମଜା ଆସିବେ କମେଣ୍ଟ କରି ନିହାତି କହିବେ। ଓକେ, ଦେ ସାନ ଟିକେ।
ଏଇଟା ଲିଅ।
ସେ ପାଦୁକା ମାନେ।